ବେଙ୍ଗାଲୁରୁରେ ନିବେଶକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଏକ୍ସ ପ୍ଲସ୍ ପ୍ରତିଶ୍ରୁତି। ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଯଦି କୌଣସି ରାଜ୍ୟ କାରବାର ସୁଯୋଗ ପାଇଁ ଏକ୍ସ ସୁବିଧା ଦେଉଛି, ଓଡ଼ିଶା ଏକ୍ସ ପ୍ଲସ୍ ସୁବିଧା ଯୋଗାଇ ଦେବ। ରାଜ୍ୟରେ ବହୁଳ ପ୍ରାକୃତିକ ସମ୍ପଦ, ଦକ୍ଷ ମାନବ ସମ୍ବଳ ଏବଂ ସ୍ଥିର ସରକାର ବଳରେ ଶିଳ୍ପ ଓ ନିବେଶ ପାଇଁ ଓଡ଼ିଶା ଏବେ ଅଗ୍ରଣୀ ରାଜ୍ୟ। ଭାରତର ଅନେକ ଟପ୍ IT company ଭୁବନେଶ୍ୱରରେ ନିଜ କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି। ଷ୍ଟାର୍ଟଅପ୍ ଗୁଡ଼ିକୁ ସରକାର ନିୟମିତ ଭାବେ ସହଯୋଗ କରୁଛନ୍ତି। ମ୍ୟାନୁଫ୍ୟାକ୍ଚରିଂରେ ନିବେଶ କ୍ଷେତ୍ରରେ ଦେଶରେ ଓଡ଼ିଶା ଅଗ୍ରଣୀ ରାଜ୍ୟ। Ease of doing ବିଜନେସ୍ରେ ଓଡ଼ିଶା ଆଚିଭର୍ସ ଷ୍ଟେଟ୍ର ମାନ୍ୟତା ପାଇଛି। ତେଣୁ ଓଡ଼ିଶା ଆସି ନିବେଶ କର ଏବଂ ଓଡ଼ିଶାର ନୂଆ ଶିଳ୍ପାୟନ ଯୁଗରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ତେଣୁ ଏ ଆହ୍ୱାନର କିଭଳି ଭାବରେ ପ୍ରଭାବ ରହିବ, ଏକ୍ସ ପ୍ଲସ୍ ଡକ୍ଟ୍ରିନ୍ କଥା ଯାହା କୁହାଯାଉଛି, ଅଧିକ ଆଲୋଚନା କରିବା। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ସ୍ଥିର ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଓଡ଼ିଶା କ୍ଷେତ୍ରରେ ଯଦି କୁହାଯିବ ଏବଂ ତା ସହିତ ଯେଉଁ ଭିତ୍ତିଭୂମି କଥା କୁହାଯାଉଛି, ସେଠି ମାନେ ଜମି, ବିଜୁଳି, ପାଣି ଏସବୁ ଦିଗ ଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ। ଶସ୍ତା ତଥା ଦକ୍ଷ ମାନବ ସମ୍ବଳ ଇଏ ଆଉ ଗୋଟିଏ ଦିଗ ରହିଛି। ତେଣୁ ଯେଉଁ ଏକ୍ସ ପ୍ଲସ୍ ଫର୍ମୁଲା ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି, ତାର ପ୍ରଭାବ କିଭଳି ଭାବରେ ଶିଳ୍ପପତିଙ୍କୁ ଆକୃଷ୍ଟ କରିବ?
ଏଇଟା ଗୋଟେ ବହୁତ ବଡ ଷ୍ଟେଟମେଣ୍ଟ ଯେ ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କର କ୍ରେଡିବିଲିଟି ଖୁବ ଅଧିକା, ସିଏ ଆଜି ଘୋଷଣା କରିଛନ୍ତି ଯେ ଏକ୍ସ ପ୍ଲସ୍ ମାନେ ଯେକୌଣସି ସରକାର ଯେତିକି ଫ୍ୟାସିଲିଟି ଦେଇପାରିବେ, ଓଡ଼ିଶା ସରକାର ରାଜି ଅଛନ୍ତି, ତାଙ୍କ ସାଙ୍ଗରେ କମ୍ପିଟ୍ କରିବେ, ତାଙ୍କଠୁ ଅଧିକା ସୁବିଧା ଦେବେ। ଏବଂ ଏଇଟା ଗୋଟେ ଖୁବ ବଡ ଘୋଷଣା। ଏବଂ ଦ୍ୱିତୀୟ କଥା ହଉଛି, ଓଡ଼ିଶା ସରକାରଙ୍କର ବର୍ତ୍ତମାନ ସ୍ଥିତି ଏତେ ଷ୍ଟ୍ରଙ୍ଗ ଅଛି ଯେ ସିଏ ଯେକୌଣସି ସୁବିଧା କମ୍ପିଟିସନ ବା ଓଡ଼ିଶାରେ ଶିଳ୍ପାୟନ ପାଇଁ ସେ ଏବଂ ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ସେ ସେତିକି ସୁବିଧା ଯୋଗାଇ ପାରିବେ। ଅନ୍ୟ ଷ୍ଟେଟ ମାନେ ଯୋଉ ସୁବିଧା ପ୍ରମିସ କରୁଛନ୍ତି, ହୁଏତ ସେ ସୁବିଧା ଦେଇପାରିବେନି, କାରଣ ତାଙ୍କର ଆର୍ଥିକ ସ୍ୱଚ୍ଛଳତା ସେତେ ଭଲ ନାହିଁ। କିନ୍ତୁ ଆଜି ଓଡ଼ିଶାର ପରିସ୍ଥିତି ଅନ୍ୟ ରାଜ୍ୟ ତୁଳନାରେ ବହୁତ ଭଲ। ଏବଂ ତା ସାଙ୍ଗେ ସାଙ୍ଗେ ଯୋଉ ପ୍ରାକୃତିକ ସମ୍ପଦ ଭରା ଓଡ଼ିଶା, ଦକ୍ଷ ମାନବ ସମ୍ବଳ, ଭିତ୍ତିଭୂମି ଏବଂ ଭିତ୍ତିଭୂମି ପ୍ରତ୍ୟେକ ଦିନ ଇମ୍ପ୍ରୁଭମେଣ୍ଟ ବଢି ବଢି ଚାଲିଛି। ଏଇ ସବୁ ଜିନିଷର ଯୋଉ ଘୋଷଣା ଆଜି କରିଛନ୍ତି, ଶୋକେସ୍ କରିଛନ୍ତି ରୋଡ ଶୋ ମାଧ୍ୟମରେ ନିବେଶକଙ୍କ ପାଇଁ ବାଙ୍ଗାଲୋରରେ ଓଡ଼ିଶା ସରକାରଙ୍କର high level committee led by honourable Chief Minister, ସେଇଟା ନିଶ୍ଚୟ ଗୋଟେ ଭଲ ପ୍ରଭାବ ପକେଇବ। ଏବଂ ଯୋଉମାନଙ୍କର ଇଚ୍ଛା ଯେ ଅନ୍ୟ ରାଜ୍ୟକୁ ଯାଇ ଅନ୍ୟ ରାଜ୍ୟରେ କଣ ପରିସ୍ଥିତି ଅଛି ଚୁଜ୍ କରିବେ, ସେଥିରେ ନିଶ୍ଚୟ ଓଡ଼ିଶା ତାଙ୍କ ମାନଚିତ୍ରରେ ଗୋଟେ ପ୍ରୋମିନେଣ୍ଟ ସ୍ଥାନ ପହଞ୍ଚି ପାରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବରେ ଆମେ ଜାଣିଛେ ଯେ ଇଜ୍ ଅଫ୍ ଡୁଇଂ ବିଜନେସ୍ ଅତି ଗୁରୁତ୍ୱପୂର୍ଣ୍ଣ ଯଦି ଶିଳ୍ପର ଅଗ୍ରଗତି କଥା ଦେଖାଯାଏ, ease of doing business କ୍ଷେତ୍ରରେ ଓଡ଼ିଶା ଗୋଟେ ଆଚିଭର୍ସ ଷ୍ଟେଟ୍ର ଯେହେତୁ ମାନ୍ୟତା ପାଇଛି, ତେଣୁ ସ୍ୱାଭାବିକ ଭାବରେ ଯେଉଁ ଶିଳ୍ପଗୁଡ଼ିକ ଏଠାକୁ ଆସୁଛନ୍ତି, ସେମାନେ ସୁରୁଖୁରୁରେ ମାନେ ସବୁ କ୍ଷେତ୍ରରେ ଭିତ୍ତିଭୂମି ଠାରୁ ଆରମ୍ଭ କରି ଯେଉଁଭଳି ପ୍ରଶାସନିକ ବ୍ୟବସ୍ଥା ରହିଛି, ତାର ସୁବିଧା ସେମାନେ ଉଠାଇ ପାରୁଛନ୍ତି, ତାର ଲାଭ ସେମାନେ ପାଇପାରୁଛନ୍ତି। ଷ୍ଟାର୍ଟଅପ୍ କ୍ଷେତ୍ରରେ ମଧ୍ୟ ସେଭଳି ଅଗ୍ରଗତି ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତାର ପ୍ରତିଫଳନ ନିଶ୍ଚିତ ଶିଳ୍ପପତିଙ୍କ ଉପରେ ପଡ଼ିବ।
ଦେଖନ୍ତୁ, 22 ବର୍ଷର ସ୍ଥିର ସରକାର ଏବଂ ସେଥିରେ ଯେତେବେଳେ ଫାଇନାନ୍ସିଆଲ ପୋଜିସନ ମଧ୍ୟ ଭଲ ଅଛି, ଜଣେ ଷ୍ଟ୍ରଙ୍ଗ ଲିଡର ଯେତେବେଳେ ଏ ଷ୍ଟେଟମେଣ୍ଟ ଦଉଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ଅଲରେଡି ଦେଖେଇ ସାରିଛନ୍ତି ଯେ ଇଜ୍ ଅଫ୍ ଡୁଇଂ ବିଜନେସରେ ଓଡ଼ିଶା ଗୋଟେ ରିମାର୍କେବଲ ପ୍ରୋଗ୍ରେସ ଆଣିପାରିଛି ଏବଂ ସେଥିରେ ବ୍ୟବସାୟିକ କ୍ଷେତ୍ରରେ ଅନେକ ସୁବିଧା ଦେଇପାରୁଛି ଏବଂ ସହଜରେ ଜଣେ ବିଜନେସ କରିପାରୁଛି, କୌଣସି ପ୍ରୋବ୍ଲେମ ହେଲେ ହାଇଏଷ୍ଟ ଲେଭେଲ ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି। ଏଇ ଯୋଉ ସୁବିଧା ଗୁଡ଼ିକ ଅଛି, ତାର ଫଳ ନିଶ୍ଚୟ ଭଲ ପ୍ରଭାବ ଶିଳ୍ପାୟନ କ୍ଷେତ୍ରରେ ପଡିବ। ଏବଂ ଆମେ ଦେଖି ସାରିଲୁଣି ଯେ ବିଗତ କେତେ ବର୍ଷରେ ଏଇ ଯୋଉ କେବଳ ମେକ୍ ଇନ୍ ଓଡ଼ିଶା ନୁହେଁ, ସମୟ ସମୟରେ ଯୋଉ ପ୍ରକାର ଇନିସିଏଟିଭ ଏବଂ ପଲିସି ଚେଞ୍ଜେସ୍ ଆଣୁଛନ୍ତି ଏବଂ ଗୋଟେ କମ୍ପିଟେଟିଭ ଆଡଭାଣ୍ଟେଜରେ ଓଡ଼ିଶା ଯେତେବେଳେ ଆଗୁଆ ଅଛି, ସେଥିରେ ଶିଳ୍ପାୟନର ସ୍ଥିତି ନିଶ୍ଚୟ ଆଗକୁ ଯିବ।
ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଏଭଳି ଘୋଷଣା ଶିଳ୍ପପତିମାନଙ୍କ ଆଗରେ କହୁଛନ୍ତି ଏବଂ ଏକ୍ସ ପ୍ଲସ୍ ଫ୍ୟାସିଲିଟି ରହିବ, ଏକ୍ସ ପ୍ଲସ୍ ଡକ୍ଟ୍ରିନ୍ ଆରମ୍ଭ କରାଯିବ, ଅର୍ଥାତ୍ ଗୋଟିଏ ରାଜ୍ୟ ଯଦି ଏକ୍ସ ଫ୍ୟାସିଲିଟି ଦେଉଛି, ତାହେଲେ ଓଡ଼ିଶା ଏକ୍ସ ପ୍ଲସ୍ ଫ୍ୟାସିଲିଟି ଦେବ। ତେଣୁ ଯେଉଁ ପ୍ଲସ୍ ଫ୍ୟାକ୍ଟର ରହିଛି, ଅର୍ଥାତ୍ ପ୍ଲସ୍ ଡକ୍ଟ୍ରିନ୍ ଆରମ୍ଭ କରିବା ପାଇଁ ଓଡ଼ିଶା ଯାଉଛି, ତାର ନିଶ୍ଚିତ ଭଲ ପ୍ରଭାବ ଶିଳ୍ପାୟନ ମାନଚିତ୍ର ଉପରେ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଆଲୋଚନା ଆମ ସହିତ ରହିଥିବାରୁ।